କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ସଙ୍ଗୀତ ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ ସିଙ୍ଗରଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସଙ୍ଗୀତ ଜଗତରେ ଶୋକର ଲହରୀ ଖେଳିଯାଇଛି। ଆମ ଦେଶ ହେଉଛି କଳାକାର ଏବଂ ସଂସ୍କୃତିର ଦେଶ। ଏଠାରେ ଅନେକ କଳାକାର ରହିଛନ୍ତି। ନାଚ ହେଉ ବା ଗୀତ, ଭାରତ ସବୁଠାରୁ ଆଗରେ। ଲୋକପ୍ରିୟ ସଙ୍ଗୀତଜ୍ଞଙ୍କ ପରଲୋକ ହୋଇଛି। ଦୀର୍ଘ ଦିନ ଧରି ଏକ ମାନସିକ ଏବଂ ଗୁରୁତର ରୋଗରେ ପୀଡ଼ିତ ହୋଇ ଜୀବନ ଓ ମରଣ ସହ ସଂଘର୍ଷ କରିବା ପରେ ସେ ଶେଷରେ ହାରିଯାଇଛନ୍ତି ଏବଂ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏହି ପ୍ରସିଦ୍ଧ ସଙ୍ଗୀତଜ୍ଞଙ୍କ ହଠାତ୍ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଶେଷରେ ଡାକ୍ତର ତାଙ୍କର ମୃତ୍ୟୁ ହୋଇଥିବା ଘୋଷଣା କରିଥିଲେ। ଏହି ପ୍ରସିଦ୍ଧ ଗୀତିକାର ହୃଦଘାତରେ ପୀଡ଼ିତ ହୋଇଥିଲେ। ତେବେ ତାଙ୍କ ମୃତ୍ୟୁରେ ସେ ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ତାଙ୍କର ଜଣେ ବନ୍ଧୁ ଫଟୋ ସେୟାର କରି ତାଙ୍କର ମୃତ୍ୟୁକୁ ନେଇ ଶୋକ ବ୍ୟକ୍ତ କରିଛନ୍ତି। ଏଥିସହିତ ନାସିର ଫରାଜ ସାହେବ ଆଉ ଆମ ଗହଣରେ ନାହାନ୍ତି ବୋଲି ଲେଖିଛନ୍ତି। ତେବେ ତାଙ୍କର ଅନେକ ଗୀତ ମଧ୍ୟରୁ 2010ରେ ମୁକ୍ତିଲାଭ କରିଥିବା କାଇଟ୍ସ ଚଳଚ୍ଚିତ୍ରର ଦୁଇଟି ଗୀତ ଦିଲ୍ କ୍ୟୁଁ ମେରା ସୋର କରେ ଏବଂ ଜିନ୍ଦଗି ଦୋ ପଲ କି ସୁପରହିଟ୍ ହୋଇଥିଲା। ଆଉ ଦର୍ଶକ ବି ଏହି ଗୀତ ଦୁଇଟିକୁ ବେଶ ପସନ୍ଦ ବି କରିଥିଲେ। ତେବେ ଲୋକପ୍ରିୟ ଗୀତିକାର ନାସିର ଫରାଜ ଆଉ ନାହାନ୍ତି।